କନିକା ରାଜାଙ୍କ ସମୟରୁ ଚଳି ଆସୁଥିବା ଏ ଦୁର୍ଗା ପୂଜା ମଝିରେ କିଛି ଦିନ ପାଇଁ ବନ୍ଦ ରହିଥିଲା। ମହାମାରୀ ବ୍ୟାପୁଥିବାରୁ ଏ ଅଞ୍ଚଳରେ ଦୁର୍ଗା ପୂଜା ପୁନର୍ବାର ସଂଗଠିତ ହୋଇଥିଲା ବୋଲି ବୟସ୍କ ଲୋକମାନେ କହନ୍ତି ଏବଂ ପ୍ରାୟ 60 ଦଶକରୁ ଏହା ବିଧିବଦ୍ଧ ଭାବରେ ଗୋଟେ କମିଟି କରାଗଲା ଏବଂ ବିଶେଷ କରି 80 ଦଶକରେ ଥାନା ଅଧିକାରୀମାନେ, ରାଜନଗର ଥାନା ଅଧିକାରୀ ମାନେ ସଭାପତି ରହିଲେ ଏବଂ ଥାନା ଅଧିକାରୀଙ୍କ ସଭାପତିତ୍ୱରେ ସ୍ୱତନ୍ତ୍ର ଦୁର୍ଗାପୂଜା କମିଟି ହେଇଛି ଏବଂ ପ୍ରତିବର୍ଷ ଦୁର୍ଗାପୂଜା କରାଯାଇଥାଏ। ଏବଂ ବଡ଼ କଥା ହେଉଛି, ଏହାର ନିଆରା ପରମ୍ପରା ଭାବରେ ପୂଜା କିଛି ବିଧିବଦ୍ଧ ଭାବରେ କରାଯାଇଥାଏ, ସୋମନାଥ ପଣ୍ଡିତଙ୍କ ପାଖରୁ କରାଯାଇ ଆସୁଛି ଏବଂ ଏହାର ଭସାଣି ସମ୍ପୂର୍ଣ୍ଣ ନିଆରା। କାରଣ ମା ଦୁର୍ଗାଙ୍କୁ ବିସର୍ଜନ ପରେ ପ୍ରାୟ ଗୋପାଳ ସମ୍ପ୍ରଦାୟ ଲୋକମାନେ କାନ୍ଧରେ ବୋହିକିରି ହଂସ ନଦୀ କୂଳକୁ ଆଣିଥାନ୍ତି। ସେଠାରେ ପୂର୍ବରୁ ସୁସଜ୍ଜିତ ଚାପ ଡଙ୍ଗାରେ ମାଆଙ୍କୁ ବିଜେ କରିବା ପରେ ହଂସ ନଦୀରେ 7 ଥର ପରିକ୍ରମା କରାଯାଇଥାଏ ଏବଂ ପରିକ୍ରମା କରିବା ପରେ ବିସର୍ଜନ କରାଯାଇଥାଏ।